ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ ଦେଖିବା ଆଜିର ନୂଆ ଗୋଟେ ବ୍ଲଗ୍କୁ।
ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ।
ଆଜି ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତିରେ ଟିକେ ଉପମା କରିବା ପାଇଁ ଏଠି ଟିକେ ଆଳୁ, ଟିକେ ଧନିଆ ସରି ଭେସୁଙ୍ଗା ପତ୍ର, ଟମାଟୋ, କଞ୍ଚା ଲଙ୍କା, ତେଲ, ଜିରା ଟିକେ ଫୁଟେଇ ଦେଇଛି।
ଯେହେତୁ ଆଜି ସଂକ୍ରାନ୍ତି, ମୁଁ କିଛି ଉପମା କରିବା ପାଇଁ ଉପମା ସକାଳୁ ଟିଫିନ୍ କରିବା ପାଇଁ କରିଛି। ସାଧା ତ କିଛି ନାହିଁ ବି, ପରିବା ବି କିଛି ନାହିଁ।
ସୁଜି ଆଗରୁ ତ ଭାଜିକି ରଖି ନେଇଛି।
ବେପାର ଯେହେତୁ କାଲି ସେତିକି କରିଛି।
ଟିକେ ଉପମା କରିକି ଖାଇଦେବା। ଆଉ ତ କିଛି ପରିବା ନଥିଲା।
ପରିବା କିଛି ନାହିଁ, ଆସୁଛି କିଣା ସବୁ।
ତାହେଲେ ଏମିତି ମୋତେ ଆଳୁ ପକେଇକି ଉପମା କଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣଙ୍କୁ କେମିତି କ'ଣ ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଏମିତି କରିକି ଖାଇ ଦେଇଥିଲି। ତାପରେ ମୋ ହଜବେଣ୍ଡ କିଛି ସଉଦା ନେଇକି ପରିବା ନେଇକି ପଳେଇ ଆସିଥିଲେ।
ବର୍ତ୍ତମାନ ସାଙ୍ଗମାନେ, ମୋ ହଜବେଣ୍ଡ ଏତିକି କିଛି ସଉଦା ଆଣିଛନ୍ତି ଭାରି।
ଭେଣ୍ଡି, ପଇଡ଼ ଆଉ ଆମ୍ବ, ଶୁଖିଲା ଲଙ୍କା, ଏମିତି ସବୁ ଦେଖନ୍ତୁ।
ଭେଣ୍ଡି, ଏଇଟା ପଇଡ଼ ଅଛି, ମୋ ଦେହ ଭଲ ନାହିଁ। ଆମ୍ବ, ଶୁଖିଲା ଲଙ୍କା, ହରଡ଼ ଡାଲି ପାଇଁ କହିଥିଲି।
ଆଉ
ଏଇଟା ଗୋଟେ ଦହି ପ୍ୟାକେଟଟେ, ଏଇଟା ଅରୁଆ ଚାଉଳ, ଆଉ ପାମ୍ପଡ଼ ଗୋଟେ ପ୍ୟାକେଟ। 2 ଜଣ ଲୋକ ଯେହେତୁ ଅଳ୍ପ ଅଳ୍ପ ଆମ ସବୁ ଆସୁଛି। ତାପରେ ଟମାଟୋ, ଆଳୁ ଫାଳୁ ଥୋଇ ଦେଇଛି। ଏତିକି ସବୁ ଆଣିଛନ୍ତି। ଏଇଟା ଅଛି, ଏଇଟା ଗୋଟେ କ'ଣଟା ଅଛି ଦେଖିବା।
ଫାଇନାଲି ମୋ ଉପମା ରେଡ଼ି। ଆସନ୍ତୁ କେଉଁମାନେ ଖାଇବେ। ଆଉ ଖାଲି ଉପମା ଚିନି ପକେଇକି ଏମିତି ଉପମା କରିଛି। ମୋତେ ଖାଲି ଏମିତି ଖାଇବା ଭଲ ଲାଗେ। ସାଙ୍ଗମାନେ, ଏତେ ସାରା ଗରମ ହେଉଛି ଯେ ମୁଁ ନାଇଟ୍ ଛଡ଼ା ଆଉ କିଛି ପିନ୍ଧୁନି। ମୁଁ ଗୋଟେ କ'ଣ ଲାଗେ, ପାଉଡ଼ରଟା ମାନେ ଝାଳରେ ଶୁଖିଯାଇଛି ସେଇଠି। ଏତେ ସାରା ଗରମରେ ମୁଁ ଟୋଟାଲି ହିଁ ଲୁଗାକୁ ମାନେ ଟୋଟାଲି ଇଗ୍ନୋର, କେବଳ ହିଁ ନାଇଟ୍ ନାଇଟ୍ ପିନ୍ଧୁଛି।
ସୁନା ମୁହଁ ମୋଡ଼ିଲ।
ଦେଖନ୍ତୁ ମୋ ଧନ କେମିତି ହସୁଛି। ଧନ ମୁହଁ ମୋଡ଼ୁଛି, ମୋତେ ବହୁତ ଭଲ ଲାଗିଲା। ତାପରେ ରୋଷେଇବାସ କରିବା ମୁଁ ଚାଲି ଆସିଲି। ପାମ୍ପଡ଼ ଦୁଇଟା ଛାଣିଛି, ଭେଣ୍ଡି ଯୋଡ଼େ କାଟିଛି, ଭଜା ହେବ, ଡାଲମା ବସିଛି। ତାପରେ ଦହି ଆଉ ଆଳୁ, ସାରୁ, ବାଇଗଣ ତାକୁ ଏମିତି ସିଝେଇଛି। ଦହିରେ ଚକଟି ଖାଇବା ଭଲ ଲାଗିବ। ତା ଦହି ଯେଉଁ ପ୍ୟାକେଟ୍ ଆସିଥିଲା, ମୁଁ ତାକୁ ଷ୍ଟୋର୍ କରିକି ରଖିନେଲି। ଏମିତି ଟିଫିନରେ ରଖିକି ଫ୍ରିଜରେ ରଖିଦେଲେ ମାନେ ବହୁତ ଦିନ ଯାଇକି ରହେ। ଆଉ ବି ମୋତେ ତ ଦହି ଟିକେ ବହୁତ ଭଲ ଲାଗେ ଭାତରେ ଖାଇବା ପାଇଁ, ମାନେ ବହୁତ ମୋତେ ଭଲ ଲାଗିବ ଦହି। ଦହି ମାନେ ମୋ ପ୍ରିୟ ପୁରା। ତାପରେ ଫ୍ରିଜରେ ରଖିନେଲି। ସାଙ୍ଗମାନେ, ଫ୍ରିଜରେ କିଛି ବି ନାହିଁ, କିଛି ବି ନାହିଁ, କେବଳ କୋଲ୍ଡ ଡ୍ରିଙ୍କସ୍ ପାଣି ବୋତଲ ସେ ଉପରେ ଅଛି। ଆଉ ଯେହେତୁ 2 ଜଣ ଲୋକ, କିଛି ପରିବା ମୋର ଆସେନି ବେଶୀ କିଛି।
ହ୍ୟାଲୋ ସାଙ୍ଗମାନେ, ନାନ୍ଦୁ ବାବୁ ଖାଉଛନ୍ତି।
ଡେଲି ଯେହେତୁ ଆଇଁଷ ମୋ ହଜବେଣ୍ଡଙ୍କ ଟିକେ ପ୍ରିୟ, ସେଥିପାଇଁ। ତାପରେ ଦେଖନ୍ତୁ, ଖାଇବା ପାଇଁ ବସିଗଲୁ। ଅରୁଆ, ଡାଲମା, ଭଜା, ପାମ୍ପଡ଼, ଆମ୍ବ ଏମିତି ସବୁ ଖାଇନେଲୁ।
ଦେଖନ୍ତୁ ସାଙ୍ଗମାନେ, ହଜବେଣ୍ଡଙ୍କର କି ପରିଶ୍ରମ, ଝାଳ ବୋହିକି ଅବସ୍ଥା ନାହିଁ।
ତାପରେ ଖାଇ ପିଇ ଶୋଇଲା ଶୋଇପଡ଼ିଲୁ। ଶୋଇକି ଉଠିଲି ଯେତେବେଳେ ହଜବେଣ୍ଡ ପଇଡ଼ ଯେଉଁ ନେଇକି ଆସିଥିଲେ, ମୁଁ କହିଲି ପଇଡ଼ ଦୁଇଟା ଗୋଟେ ମାନେ କଣା କରିଦେଲା ପିଇବା।
ନଡ଼ିଆ ହେଇଯାଇଛି।
ମୋ ହଜବେଣ୍ଡ କ'ଣ କରିଛନ୍ତି, ପଇଡ଼ ମାନେ ଏମିତି କଣା କରିଦେବେ ବୋଲି ଆସିଲା ବେଳକୁ ଦେଖିଲି ସେଥିରେ ଖାଲି ମାନେ ପଇଡ଼ ନାହିଁ, ଟୋଟାଲ୍ ନଡ଼ିଆ ହେଇଯାଇଛି। ମୋ ଧନ ଆଣିକି ଦେଉଛି ତା ବାବାଙ୍କୁ ଏଇଟା ଛଡ଼ା ବୋଲି। ମୋ ହଜବେଣ୍ଡ କ'ଣ କରିଛନ୍ତି ଦେଖନ୍ତୁ, କେତେ ଝାଳ ବିଚରା ବହୁତ ପରିଶ୍ରମ ପରେ କ'ଣ କଲେ ନା ନଡ଼ିଆ ବାହାରିଲା।
କେତେ ସାରା ଝାଳ, ଟିକେ ଅନେଇଲ। ହେଇ ଅନଉନ। ଅନା।
ପାଣି ତ ଠୋପେ ବି ବାହାରିଲାନି, ଅଳ୍ପ ଟିକେ ବାହାରିଲା ପାଣି, କିନ୍ତୁ ନଡ଼ିଆ ହେଇଯାଇଛି ଯେହେତୁ।
ଅନୁ।
ଦେଖନ୍ତୁ, ମୁଁ ତାଙ୍କୁ ଚିଡ଼ଉଛି, ମୁଁ ଟିକେ ଅନେଇଲ।
ଦେଖିଲୁ।
ତାପରେ ଦେଖନ୍ତୁ କେତେ ସାରା ମାନେ ପରିଶ୍ରମ କରୁଛନ୍ତି। ତା ବହୁତ ସମୟ ପରେ ନଡ଼ିଆ ବାହାରିଲା, ମୋତେ ଆଣିକି ଦେଲେ। ସେଇଟା ନାଳି ହେଇନି ତ, ନଡ଼ିଆ ପୁରା ପିଓର ପୁରା ନଡ଼ିଆ ହେଇଯାଇଛି। ଆଉ ତାପରେ ମୋ ଧନ ଶୋଇକି ଉଠିଲା, ଭାତ ଅରୁଆ ଖାଇଥିଲା।
ଏଇ ଓକେ।
ଶୋଇକି କ୍ଷୀର ବିସ୍କିଟ୍ ଟିକେ ଖୁଆଇ ନେଉଛି। ଏଠି ଟିଭି ଦେଖୁଛି, ଖାଉଛି। ଆଉ ମାନେ ବହୁତ ସମୟ ଜାକିକି ବସୁଛି ନା, ଟୋଟାଲ୍ ଢୋକୁନି। ଆଉ ଯେଉଁମାନେ ଛୋଟ ପିଲା ଫୋନ୍ ଦେଖୁଛ, ଭିଡ଼ିଓ ଦେଖୁଛ, କେବେ ବି ଜାକିବନି, ଢୋକିବ ଜଲ୍ଦି ଜଲ୍ଦି। ତାପରେ କାମ ଦାମ ସାରି ଚାଲି ଆସିଲୁ ଷ୍ଟେସନାରୀ ଦୋକାନ।
ଅଷ୍ଟବାଳୁଙ୍ଗା ଦୁଷ୍ଟ ଛୁଆ।
ମାନେ ଆମ ଘର ପାଖରେ ଗୋଟେ ଚୁଡ଼ି ଦୋକାନ ଅଛି, ସେଇଠି ଆସିଲୁ।
ହଁ ହବନି ଗୋଟିକ ଗୋଟିକ ଅଛି।
ଏତେ ସାରା ମୁଁ ସପିଂ କରିନେଇଛି, ଦେଖନ୍ତୁ।
ହଁ।
ଏଇଟା ମୋର ସପିଂ ଏତେ ସାରା।
ଏତେ ସାରା ସପିଂ ମୋର।
ଆଉ ଇଏ ଆମ ଘର ପାଖରେ ଜଣେ ଖୁଡ଼ିଙ୍କର ମୋର ଯାଇଥିଲୁ।
ଆଉ ଏ ନୂଆ ହିରୋଇନଙ୍କର।
ଦେଖନ୍ତୁ, ଖୁଡ଼ିଙ୍କର ଏତେ ସାରା ସପିଂ ହେଇଛି।
ଆଉ ଦେଖନ୍ତୁ, ଆସିଲୁ, ଚାଲି ଆସିଲୁ ଭାରି। ଯାହା ଯେମିତି କିଣିଲୁ ଟୋଟାଲ୍ ସାଙ୍ଗମାନେ, ଯିବୁନି ଯଦି ଯିବୁନି। ଯଦି ବି ମୁଁ ଚୁଡ଼ି ଦୋକାନ ଗଲି, ଏଇଟା ସେଇଟା।
ଗୋଟେ ଭଳିଆ ବାହାରିଛି ନା?
ଏଇଟା ଗୋଟେ ନୂଆ ଅଳତାଟା ଦେଖନ୍ତୁ, ଏଥିରେ କାଢ଼ିବ, ଏଥିରେ ଲଗେଇବ।
ସେଥିରେ
ଆଉ ଏତେ
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ସପିଂ କରିକି ପଳେଇ ଆସିଲି।
ଯିବୁନି ଯଦି ଯିବୁନି, ଯଦି ବି ଯାଅ, କେତେ ସାରା ସପିଂ କରିକି ଆଣିଛି ଦେଖନ୍ତୁ।
ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସପିଂ
ଦେଖିବା କ'ଣ କ'ଣ ଆଣିଛି। ବିଶ୍ୱାସ କରିବେନି ସାଙ୍ଗ, ଟୋଟାଲ୍ ପୁରା ହଜାରକୁ ହଜାର ଟଙ୍କା, ମାନେ 1000 ଟଙ୍କାର ବହୁତ ସାରା ସପିଂ କରିଛନ୍ତି।
ଏଇଟା ଗୋଟେ
ଯେହେତୁ ମାନେ ମୁଁ ଏକୁଟିଆ ନା, ତ ଏ ଚୁଡ଼ି ଫୁଡ଼ି ଏମିତି ସବୁ ଆଣିକି ଆସିଲି। ଆକ୍ଚୁଆଲି ସାବିତ୍ରୀ ସପିଂ ତ ଏଇଟା ମୁଁ କହିବିନି ହେଲା, କାହିଁକିନା ଆମ ଘରୁ ଆସିବାର ଅଛନ୍ତି। ଆଉ ଘରୁ ବୋଉ ଆସିବ, ତାପରେ ଧରମ ବାପା ଘର ବି ନେଇକି ଆସିବେ। ତ ଏଇଟା ମୁଁ କହିବିନି ଯେ ଏଇଟା ମାନେ ସାବିତ୍ରୀ ସପିଂ। ଏଇଟା ଏମିତି ଯାଇଥିଲି ତ ନେଇ ଆସିଲି। ଆଉ ଚୁଡ଼ି, କ୍ରିମ୍, ଫେୟାର୍ ଲଭଲି କ୍ରିମ୍, ଏଇଟା ଗୋଟେ ବାସନ ମଜାଟେ, ଗୋଟେ କଲଚର୍ଟେ ବାସନ ମଜା, ସେଇଟା ଗୋଟେ ବ୍ରସ୍, ଏଇଟା ଗୋଟେ ଚୁଡ଼ି ସେଟ୍, ଦେଖନ୍ତୁ ବଢ଼ିଆ ଲାଗୁଛି। ଆଉ ଗୋଟେ ସାମ୍ପୋ, ଆଉ ଏଇଟା ଗୋଟେ ମେହେନ୍ଦି, ଆଉ ଗୋଟେ କ୍ରିମ୍, ଏଇଟା ଆଉ ଦୁଇଟା କ୍ରିମ୍, ଆଉ ଏଇଟା ଗୋଟେ ହ୍ୱାଇଟ୍ ଷ୍ଟୋନ୍ ପାଉଡ଼ର ଅଛି। ଭାବିଲି ଆପଣମାନଙ୍କ ସହିତ କିଛି ସେୟାର କରିଦେବା ଆଉ ଆଣିଛି ଯେହେତୁ। ଆଉ ଏଇଟା ଆଉ ଗୋଟେ ଚୁଡ଼ି, ଦେଖନ୍ତୁ କେତେ ସୁନ୍ଦର ଚୁଡ଼ି, ବଢ଼ିଆ ଲାଗୁଛି। ଆଉ ଏମିତି ହେଇକି ସବୁ ନେଇ ଆସିଲୁ। ତାପରେ ମୋ ଧନ ଗୋଟେ କାନ୍ଦିଲା, କାନ୍ଦିଲାନି, ମନା କରିଥିଲା। ତା ଏଇଟା ଗୋଟେ ଟିକିଲି, କେତେ ସୁନ୍ଦର ଟିକିଲିଟେ। କାନ୍ଦିଲାନି, କିନ୍ତୁ ମୋତେ ଭଲ ଲାଗିଲାନି ତ ତାକୁ ଗୋଟେ ବ୍ୟାଟ୍ ବଲ୍ ଦେଲି ଗୋଟେ କିଣିକି। ଏଇଟା ସାବୁନ, ଏଇଟା ଅଛି 105 ଟଙ୍କା। ଏଇଟା ଭଲ ପୁରା, ମାନେ ମୋ ବୋଉ ହେଇଗଲା। ମୁଁ ଏ ସାବୁନ ତ ୟୁଜ୍ କରେନି, କେବଳ ମୋ ବୋଉ ପାଇଁ ହିଁ ଆଣିଛି। ତାପରେ ଗୋଟେ ନେଲ୍ ପଲିସ୍ଟେ, ଆଉ ଗୋଟେ ଲିପଷ୍ଟିକ୍ଟେ। ଆଉ ଦେଖନ୍ତୁ ଲିପଷ୍ଟିକ୍ଟା ସାଙ୍ଗମାନେ ବହୁତ ଭଲ ଏଇଟା, ମାନେ ବହୁତ ବଢ଼ିଆ ବି ଲାଗୁଛି ଲଗେଇଲେ। ଆଉ ଏମିତି ସବୁ ଯାହା ଯେମିତି ଆଣିଛି ଆପଣମାନଙ୍କୁ ସେୟାର କରିନେଲି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲ୍ ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସାଙ୍ଗମାନେ। ମୁଁ ସବୁବେଳେ ଭିଡ଼ିଓ ପକାଇ ପାରୁନି, ଯେହେତୁ ମୁଁ ଆକ୍ଚୁଆଲି ମୋ ଦେହ ଭଲ ନାହିଁ। ମୋ ଦେହ କ'ଣ ହେଇଛି ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ଦେଖନ୍ତୁ, ବାଏ ବାଏ, ଟାଟା।